କୋରାପୁଟ ଜିଲ୍ଲା ଜୟପୁର ଗୋଡ଼ପଦର ଗ୍ରାମରେ ପ୍ରସିଦ୍ଧ ବିରିପାଣି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ଗ୍ରାମର ଚାଷ ଓ ଗ୍ରାମବାସୀ ଭଲରେ ରହିବା ପାଇଁ ପୂଜାର୍ଚ୍ଚନା କରାଯାଏ।
ଆମର ଏଠି ପ୍ରତିବର୍ଷ ମା ବିରିପାଣିଙ୍କ ଯାତ୍ରା ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷରେ ହୁଏ। ଏ ଯାତ୍ରାଟି ପୂର୍ବ ରଜା ଅମଳରୁ ଚାଲିଛି, ପୁରାତନ ଯାତ୍ରା। ଏହି ଯାତ୍ରା କରିବା ଦ୍ୱାରା ଆମେ ପାଣିପାଗ ବିଷୟରେ ଜାଣିପାରୁ, ଚାଷବାସର ଅନୁକୂଳ ବିଷୟରେ ଜାଣୁ।
ଏହି ଯାତ୍ରା ବହୁ ପୁରାତନ ଯୁଗରୁ ଆରମ୍ଭ ହୋଇଛି। ଏହା ଗ୍ରାମର ପାହାଡ଼ ଉପରେ ହୋଇଥାଏ।
ଏଇଟା ଭଲରେ ହେଉଛି କି ନାଇଁ କି ବୀରପାଣି ମା ପାଖରେ ଗଲେ ପାଣି ଆଣିବେ, ଝାଡ଼ା ବାନ୍ତି ହେଉଥିଲେ ସେ ପାଣି ଟିକେ ପିଇଲେ ପ୍ରସାଦ ପାଣି ତା ଝାଡ଼ା ବାନ୍ତି ବନ୍ଦ ହେବ। ଭଲରେ ଲାଗିଥିଲେ ବି ସେ ବନ୍ଦ ହେବ। ତାକୁ ଦୟାକରି ନଡ଼ିଆ କି ପାରା କି କୁକୁଡ଼ା କି ଅଲଗି ଥିବ, ପଣା ଆଇছে, ପ୍ରସାଦ ଟିକେ ଖାଇଦେବ, ବନ୍ଦ ହେଇଯିବ।
ଏହି ଯାତ୍ରାରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଉପସ୍ଥିତ ରହି ଯାତ୍ରାରେ ମା ବିରିପାଣିଙ୍କୁ ଦର୍ଶନ କରିଥିଲେ।
ବିରିପାଣି ଯାତ୍ରା ଏ ଗାଁ ଲୋକ ଦୁଇ ତିନି ଖଣ୍ଡ ଗାଁ ଲୋକ ସବୁ ଏଠି ସାମିଲ ହୁଅନ୍ତି। ଏ ଅଞ୍ଚଳବାସୀ ପୁରା ସାମିଲ ହୁଅନ୍ତି। ଏ ଠାକୁରାଣୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଏଠି ନିଶ୍ଚିତ ଭାବରେ ଯିଏ ଯେଉଁ ମନସ୍କାମନା ପୂର୍ଣ୍ଣ କରିବ, ସେଇଠି ଏଠି ପୂରଣ ହୁଏ।